କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସି ଛତିଶଗଡ଼ ସୀମାନ୍ତରେ ରହିଥିବା ବେଳେ ଏଠାରେ ମଧ୍ୟ ଦେଖିବାକୁ ମିଳିଛି ସଟଡାଉନର ପ୍ରଭାବ। ସବୁଆଡ଼େ ଦୋକାନ ବଜାର ବନ୍ଦ ରହିବା ସହ ଜନଶୂନ୍ୟ ହୋଇପଡ଼ିଛି ରାସ୍ତାଘାଟ। ଖାଲି ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ହିଁ ବାହାରେ ଦେଖିବାକୁ ମିଳୁଛନ୍ତି। କୋଟପାଡ଼ର ଜନସାଧାରଣ ସଟଡାଉନକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। କୋଟପାଡ଼ ଏନ୍ଏସି କର୍ତ୍ତୃପକ୍ଷ ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ଅନାବଶ୍ୟକ ଭାବେ ଘର ପଦାକୁ ନ ବାହାରିବାକୁ ଅନୁରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଛତିଶଗଡ଼ର ରାଜନନ୍ଦଗାଁ ଓ ଦୁର୍ଗା ଜିଲ୍ଲା ଭଳି ବିଭିନ୍ନ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଏକ ଭୟାବହ ବାତାବରଣ ସୃଷ୍ଟି କରିଛି। ସେଠାରେ ସଂକ୍ରମିତଙ୍କ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଶ୍ମଶାନରେ ଯେଉଁଆଡ଼େ ଦେଖିଲେ ଖାଲି ଜଳୁଛି ଚିତା, ସବୁଆଡ଼େ ଖାଲି ହାହାକାର। ସେଠାକାର ସ୍ଥିତି ନିୟନ୍ତ୍ରଣରୁ ବାହାରକୁ ହୋଇପଡ଼ିଥିବା ବେଳେ କରୋନା ବହୁ କ୍ଷିପ୍ର ବେଗରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଏହି ଭୟାବହ ସ୍ଥିତି ଛତିଶଗଡ଼କୁ ଲାଗି ରହିଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ାଇବାକୁ ଲାଗିବା ସମୟରେ ରାଜ୍ୟ ସରକାର ସ୍ଥିତିର ଗମ୍ଭୀରତାକୁ ନଜରରେ ରଖି ବିଭିନ୍ନ ଜରୁରୀକାଳୀନ ପଦକ୍ଷେପ ନେଇଛନ୍ତି। ସମସ୍ତ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯିବା ସହ ସପ୍ତାହର ଶେଷ 2 ଦିନକୁ ସଟଡାଉନ ଘୋଷଣା କରାଯାଇଛି।
ପ୍ରଶାସନ ତରଫରୁ ଯାହା ବି ଗାଇଡ଼ଲାଇନ୍ ଜାରି କରାହେଇଛି, ତ ତାକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ। ଆଗାମୀ ଦିନରେ ବି ମଧ୍ୟ ପାଳନ କରାଯିବ ଏବଂ ନାଇଟ୍ କର୍ଫ୍ୟୁ ବହୁତ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆଉ ଏଇ ଯେଉଁ କରୋନାର ଯେଉଁ ଦ୍ୱିତୀୟ ଲହର ଆସୁଛି ରାଜ୍ୟକୁ, ବାହାର ରାଜ୍ୟରୁ ଆମ ରାଜ୍ୟକୁ ସଂକ୍ରମଣ ହେବା ଯେଉଁ ଆଶଙ୍କା ଅଛି, ତ ତାକୁ ଏଡ଼ାଇବା ପାଇଁ ଆମେ ସମସ୍ତ ପ୍ରକାର ସଜାଗ ଅଛୁ। ବର୍ଡ଼ର ସିଲ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଯେତିକି ସ୍କ୍ରିନିଂ ଟେଷ୍ଟ ସବୁ ଜିନିଷକୁ ଆମେ ପ୍ରାଧାନ୍ୟ ଦେଇକି ସଂକ୍ରମଣକୁ ରୋକିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। କେବଳ ଗୁଡ୍ସ ଗାଡ଼ିକୁ ଛାଡ଼ିଲେ, ଗୁଡ୍ସ କ୍ୟାରିୟର ଯେଉଁଗୁଡ଼ାକ ବା ପଣ୍ୟଦ୍ରବ୍ୟ ଗାଡ଼ି ଯେଉଁଗୁଡ଼ାକ କୁହାହେଉଛି ଆମର, ତ ସେଇ ଗାଡ଼ି ଗୁଡ଼ାକୁ ଛାଡ଼ିଲେ ଆଉ ସବୁ ଘରୋଇ ଯାନବାହନକୁ ପ୍ରତିହତ କରାହେଉଛି ବା ରୋକାଯାଉଛି। ପୋଲିସ ସବୁବେଳେ ସଜାଗ ଅଛି ଏବଂ ଆମର SP sir, SDP sir ଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।